ଗୁରୁ ମହିମା ଲେଖ। ବନ୍ଧୁମାନେ, ପ୍ରଥମ ପାର୍ଟରେ ତ ଆପଣମାନେ ଦେଖିଲେ ଆଶ୍ୱିନ ଚତୁର୍ଦ୍ଦଶୀ ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ବାବାମାନେ ପାଳନ କରୁଥିଲେ। ଆଜି ଆମେ ଦେଖିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ କିପରି ଭାବରେ ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ବାବାମାନେ ପାଳନ କରୁଛନ୍ତି। ବହୁତ ଭକ୍ତ ଏଠି ଦେଖନ୍ତୁ, ଦୁଇ ଜଣ ବକଳଧାରୀ ବାବା, ତାଙ୍କୁ ଜଣେ ଭକ୍ତ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ମହିମା ଗାଦି ମନ୍ଦିର ଭିତରକୁ ଯିବା, ମହିମା ଗାଦି ଭିତରକୁ ଯିବା, ଦେଖିବା କିପରି ଭାବରେ ବେଢ଼ା ପରିକ୍ରମା ଭଜନ ହେବ, କିପରି ଭାବରେ ବାବାମାନେ ଯେଉଁ ଝାଡ଼ ଲଗେଇଛନ୍ତି, କେତୋଟି ବତି ଲାଗିଛି, ସେ ବିଷୟରେ ଯିବା, ବାବାଙ୍କ ସହିତ ଆଗକୁ ଆଲୋଚନା କରିବା। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଦେଖନ୍ତୁ ଭକ୍ତମାନେ, ଏ ଆଖପାଖ ଅଞ୍ଚଳର ଏବଂ ଦୂର ଦୂରାନ୍ତରରୁ କିଛି ଭକ୍ତ, ପ୍ରାୟ ସମସ୍ତେ ଜାଣନ୍ତି ମହିମା ଧର୍ମରେ ଚତୁର୍ଦ୍ଦଶୀ ତିଥିକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ସେଥିପାଇଁ ସମସ୍ତେ ପ୍ରାୟ ଅନେଇଥାନ୍ତି ଶୁକ୍ଳ ଚତୁର୍ଦ୍ଦଶୀ କେତେବେଳେ ପଡ଼ିବ, ଯିବା ମହିମା ଗାଦିରେ ଝାଡ଼ ଦେଖିବା କିପରି ଭାବରେ ଝାଡ଼ କରାଯାଏ। ଇଏ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି, ମହିମା ସ୍ୱାମୀଙ୍କ ସମାଧି ପୀଠ। ଚାଲନ୍ତୁ ବନ୍ଧୁମାନେ, ଦେଖନ୍ତୁ କେତେ ଭକ୍ତ ସେପଟେ। ଇଏ ହେଲା ପଶ୍ଚିମ ଦିଗର ଇଏ ଦୃଶ୍ୟ। ଭକ୍ତମାନେ ଏଇଠି ପ୍ରଥମେ ପଶ୍ଚିମ ଦିଗରେ ପ୍ରବେଶ କରିବେ ଏବଂ ଏଇଠି ପ୍ରଣାମ କରି ଏଇଠି ଦେଖନ୍ତୁ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ମହିମା ଗାଦିର ପରିସର। ଦେଖନ୍ତୁ ବନ୍ଧୁମାନେ, ଆସ୍ତେ ଆସ୍ତେ ଭକ୍ତମାନେ, ସମୟ ପାଖାପାଖି 6:30, ଆସ୍ତେ ଆସ୍ତେ ଭକ୍ତମାନେ ପାଖାପାଖି 8:30 ପର୍ଯ୍ୟନ୍ତ ଏମିତି ଭିଡ଼ ରହିବ। ମହିମା ଧର୍ମରେ ମୁଖ୍ୟତଃ ତିନୋଟି ଚତୁର୍ଦ୍ଦଶୀକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ମାଘ ଚତୁର୍ଦ୍ଦଶୀ ପ୍ରଥମେ, ତାପରେ ବୈଶାଖ ଚତୁର୍ଦ୍ଦଶୀ, ତାପରେ କାର୍ତ୍ତିକ ଚତୁର୍ଦ୍ଦଶୀ। ଏବେ ଆଜି ଯେଉଁ ଚତୁର୍ଦ୍ଦଶୀ ପାଳନ ହେଉଛି, ଇଏ ହେଲା ଆଶ୍ୱିନ ଚତୁର୍ଦ୍ଦଶୀ। ୟା ପରେ କାର୍ତ୍ତିକ ଚତୁର୍ଦ୍ଦଶୀ ବହୁ ଆଡ଼ମ୍ବରରେ ଆପଣମାନଙ୍କୁ ମୁଁ ଦେଖେଇବି। ଆସି ଯେଉଁ କାର୍ତ୍ତିକ ଚତୁର୍ଦ୍ଦଶୀ ବହୁ ଆଡ଼ମ୍ବରର ସହିତ ଏଇଠି ପାଳନ କରାଯିବ, ସେ ବିଷୟରେ ଦେଖିବା। ଦେଖନ୍ତୁ ଜଣେ ବାବା କିପରି ଭାବରେ ଭକ୍ତମାନେ ଯେଉଁ ଘିଅ ଆଣିଛନ୍ତି ଏଇ ଝାଡ଼ବତୀରେ ମାନସିକ ପୂରଣ ପାଇଁ, ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ଘୃତାହୁତି କରୁଥିବାର ଇଏ ଦୃଶ୍ୟ, ଝାଡ଼ରେ ଘିଅ ଢାଳୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ ଭକ୍ତମାନେ ଦୂର ଦୂରାନ୍ତରରୁ ବା ଆଖପାଖ ଅଞ୍ଚଳର ଯେଉଁ ଭକ୍ତମାନେ ହାତରେ ଘିଅ ଡବା ଧରି ଆସିକିରି ବାବାଙ୍କୁ ଦେଉଛନ୍ତି, ବାବା ଝାଡ଼ରେ ଏ ଘିଅଟିକୁ ଅର୍ପଣ କରୁଛନ୍ତି ବା ଢାଳୁଛନ୍ତି।
ବ୍ରହ୍ମ ମହାପ୍ରଭୁ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଯାହା ଭାବୁଛି ମନବାଞ୍ଛା ସାଇଲେ ମଙ୍ଗଳ କରନ୍ତୁ, ଭଲ ବିଦ୍ୟା ବୁଦ୍ଧି ହଉ, ସର୍ବ ପାପ ତାପ ଦୋଷ ଅପରାଧ ବ୍ରହ୍ମ ଅଗ୍ନି ସବୁ
ପ୍ରଭୁ ମହାବ୍ରହ୍ମ ମହାମହିମାମୟ
ଦେଖନ୍ତୁ ବନ୍ଧୁମାନେ, ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ପାଖରେ ଦୁଇ ତିନି ଜଣ ବକଳଧାରୀ ବାବା ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଭକ୍ତମାନଙ୍କର ମାନସିକ ଘୃତ ଢଳା ଯାଉଛି ଝାଡ଼ବତୀରେ। ଏଠି ବାବାମାନେ ସମସ୍ତେ ପଶ୍ଚିମ ଦ୍ୱାର ପଟେ ଛିଡ଼ା ହେଇଛନ୍ତି, ପାଖରେ ବନମାଳୀ ବାବା। ଏବଂ ଏଇଠି ବର୍ତ୍ତମାନ ତ ସରିଗଲାଣି ନୀତି, କିଛି ସମୟ ମଧ୍ୟରେ ଏଠି ବୈଠକୀ ଭଜନ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏଇଠି ଗାନ କରାଯିବ। ଚାରୋଟି ଭଜନ ଏଠି ବାବାମାନେ ଗାନ କରିବେ। ଏଠି ଦେଖନ୍ତୁ, ଇଏ ପଶ୍ଚିମ ଦିଗର ଇଏ ଦୃଶ୍ୟ। ଦୁଇ ଜଣ ବାବା ବସିଛନ୍ତି ଏଠି, ତାଙ୍କୁ କିଛି ଭକ୍ତ ଏବଂ ସାଧୁମାନେ ବାବାଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଏଇଠି ଦେଖନ୍ତୁ ଡାହାଣ ପଟେ ଏଠି ଦୀପଟି ବା ବତିଟି ସବୁବେଳେ ଏମିତି ଲାଗିକି ରହୁଛି। ଏଇ ଯେଉଁ ବତି ସବୁବେଳେ ଏମିତି ଲାଗିକି ଏପଟେ ଥିବ। ଯେଉଁ ଭକ୍ତମାନେ ମାନସିକ ଘିଅ ଧରିକି ଆସିବେ, ସେ ଏଇଠି ଢାଳିବେ। ଦେଖନ୍ତୁ ବାବା ଖଞ୍ଜଣି ଧରି ଆସିଗଲେଣି। କିଛି ସମୟ ମଧ୍ୟରେ ଏଇଠାରେ ବୈଠକୀ ଭଜନ ଆରମ୍ଭ ହେଇଯିବ। ଦେଖନ୍ତୁ ପାଖରେ ବନମାଳୀ ବାବା ଏବଂ ଆଉ କିଛି ବକଳଧାରୀ ସନ୍ନ୍ୟାସୀ।
ବନ୍ଧୁମାନେ, ଚାଲନ୍ତୁ ମନ୍ଦିର ମହିମା ଗାଦିର ଚାରିପଟେ କିପରି ଭାବରେ ଝାଡ଼ବତୀ ଲାଗିଛି, ଚାଲନ୍ତୁ ଟିକେ ବୁଲି ଆସିବା। ଇଏ ହେଉଛି ପଶ୍ଚିମ ଦିଗର ଦୃଶ୍ୟ। ପଶ୍ଚିମ ଦିଗରୁ ଏଇପଟକୁ ଗଲେ ପଡ଼ିବ ଉତ୍ତର ଦ୍ୱାର। ଇଏ ହେଲା ଉତ୍ତର ପାଖର ଦୃଶ୍ୟ। ଚାଲନ୍ତୁ ଦେଖିବା ଉତ୍ତର ପାଖରେ ବି ଦେଖନ୍ତୁ ଝାଡ଼ବତୀ ଲାଗିଛି। ଉତ୍ତରରେ ଲାଗିଛି, ପୂର୍ବରେ ଲାଗିଛି, ଦକ୍ଷିଣରେ ଲାଗିଛି। ଚାଲନ୍ତୁ ମହିମା ଗାଦିର ଚତୁଃପାର୍ଶ୍ୱରେ ଟିକେ ବୁଲି ଆସିବା। ଇଏ ଦେଖନ୍ତୁ ବନ୍ଧୁମାନେ, ଉତ୍ତର ଦିଗରେ ଏଠି ଝାଡ଼ବତୀ ଲାଗିଛି, ନଅଟି ଝାଡ଼ବତୀ। ତାପରେ ଇଏ ହେଲା ଉତ୍ତର ଦିଗର ଦୃଶ୍ୟ। ବାମ ପଟେ ଏଠି ଦେଖନ୍ତୁ ଘଣ୍ଟ। ଏଇ ମହିମା ଗାଦି ପରିସରରେ ଏକ ଘଣ୍ଟ ଲାଗିଛି। ଏଇ ଘଣ୍ଟି ବାଡ଼େଇ ଦେଇ ବଜେଇଲେ ସମସ୍ତ ବାବାମାନେ ସତର୍କ ହେଇଯାଆନ୍ତି ଯେ ନୀତି ହେବାର ସମୟ ହେଇଗଲା। ଆମେ ଆସି ପହଞ୍ଚିଗଲେ ପୂର୍ବ ଦ୍ୱାରର ଦୃଶ୍ୟ। ଇଏ ଦେଖନ୍ତୁ, ପୂର୍ବ ପାଖରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିପରି ଭାବରେ କେତେ ସୁନ୍ଦର ଭାବରେ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଏପଟେ ବି ଦେଖନ୍ତୁ, ଏପଟେ ବି ଝାଡ଼ବତୀ ଲାଗିଛି। ଯେତେବେଳେ ଚତୁର୍ଦ୍ଦଶୀ ତିଥି ପଡ଼େ, ଚାରି ଦିଗରେ ଝାଡ଼ବତୀ ଲାଗେ। ଏଇଠି ଦେଖନ୍ତୁ ଲାଗିଛି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗରେ ବା ପୂର୍ବ ପଟରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏଠି ଝାଡ଼ବତୀ ଲାଗିଛି। ଏଇଠି ଦେଖନ୍ତୁ ଡାହାଣ ପଟେ ଜୋରନ୍ଦା ମେଳା ସମୟରେ ଏଇ ଯେଉଁ ତାରଜାଲି ଗ୍ରିଲ୍ ଗୁଡ଼ିକ ହେଇଛି, ଏଇଥିରେ ମହିମା ସ୍ୱାମୀଙ୍କର ଯେଉଁ ଭକ୍ତମାନେ ଦୂର ଦୂରାନ୍ତରକୁ ଯାଇକରି ଧର୍ମ ପ୍ରଚାର ପ୍ରସାର କରିଥିଲେ, ସେମାନଙ୍କୁ ରାଜା ରାଜୁଡ଼ା ଲୋକମାନେ ସେମାନଙ୍କୁ ଉପହାର ସଦୃଶ୍ୟ ସୁନାର ଛତା, ଚାନ୍ଦିର ଛତା ସବୁ ଦେଇଥାନ୍ତି ଏବଂ ସେଇ ଚାନ୍ଦି ଛତା, ସୁନା ଛତା ଗୁଡ଼ିକ ଜୋରନ୍ଦା ମେଳା ସମୟରେ ଏଇ ଯେଉଁ ଗ୍ରିଲ୍ ଲାଗିଛି ତା ଭିତରେ ରହିଥାଏ। ଏ ହେଉଛି ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀ। ଆ ପରେ ଏଇ ଯେଉଁ ଏଇଟା ହେଲା ଆଶ୍ୱିନ ଚତୁର୍ଦ୍ଦଶୀ। ୟା ପରେ ଆସିବ କାର୍ତ୍ତିକ ଚତୁର୍ଦ୍ଦଶୀ, ଯେଉଁଟାକି ଡଙ୍ଗା ଭସା ଯେଉଁଟା କୁହନ୍ତି ଆମର ଡଙ୍ଗା ଭସା ସମୟ ଯେଉଁଦିନ, ସେଇଦିନ କାର୍ତ୍ତିକ ଚତୁର୍ଦ୍ଦଶୀ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ଦକ୍ଷିଣ ଦିଗର ଦୃଶ୍ୟ। ଦକ୍ଷିଣ ଦିଗରେ ବି ଝାଡ଼ବତୀ ଲାଗିଛି। କିଛି ଭକ୍ତ, ବୟସ୍କ ବୁଢ଼ା ବୁଢ଼ୀ ମାନେ ପରିଣତ ବୟସରେ ବି ମହିମା ଗାଦି ଦର୍ଶନ କରିବାକୁ ଆସିଛନ୍ତି। ଗୁରୁ ମହିମା ଅଲେଖ। ଏ ଦେଖନ୍ତୁ ବନ୍ଧୁମାନେ, ଆମେ ଆସି ପହଞ୍ଚିଗଲେ। ଇଏ ହେଲା ପୂର୍ବ ବା ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଯେଉଁପଟେ ଆପଣମାନେ ମହିମା ଗାଦି ଭିତରକୁ ପ୍ରବେଶ କରିବେ, ସେଇପଟେ ଦେଖନ୍ତୁ ଏଠି ଝାଡ଼ବତୀ ଲାଗିଛି। ଏଠି ଭକ୍ତମାନେ ବାବାମାନଙ୍କୁ ପ୍ରଣାମ କରୁଥିବାର ଏ ଦୃଶ୍ୟ। ଚାଲନ୍ତୁ ବାବାଙ୍କୁ କିଛି ପଚାରିବା।
ବାବା, ଆଜି କୋଉ ଚତୁର୍ଦ୍ଦଶୀ?
ଇଏ ଆମର ହେଉଛି କାର୍ତ୍ତିକ ଚତୁର୍ଦ୍ଦଶୀ ହବ, ଆଶ୍ୱିନ ଚତୁର୍ଦ୍ଦଶୀ ଗଲା ଆଉ।
ଏଇଟା ଆଶ୍ୱିନ ସରିଲା।
ଆଶ୍ୱିନ ଚତୁର୍ଦ୍ଦଶୀ।
ୟା ପରଟା କାର୍ତ୍ତିକ ଚତୁର୍ଦ୍ଦଶୀ।
କାର୍ତ୍ତିକ ଚତୁର୍ଦ୍ଦଶୀ ଆସିବ।
ଦେଖନ୍ତୁ, ବାବା ତ କହିଲେ ୟା ପରେ କାର୍ତ୍ତିକ ଚତୁର୍ଦ୍ଦଶୀ ପାଳନ ହେବ। ଏହି ସ୍ଥାନରେ ସମସ୍ତ ବାବାମାନେ ଏକତ୍ରିତ ହେଇ, ବାବା ଏବଂ ଆଉ କିଛି ଭକ୍ତମାନେ ସମସ୍ତେ ଏହିଠାରେ ଏକତ୍ରିତ ହେଇ ଆରମ୍ଭ କରିବେ ବୈଠକୀ ଭଜନ। ଦେଖନ୍ତୁ, ଗୋଟେ କୁନି ପିଲାଟିଏ, ଛୋଟ ପିଲାଟିଏ ମହିମା ସ୍ୱାମୀଙ୍କୁ କିପରି ଭାବରେ ପ୍ରଣାମ କରୁଛି।
କିଏ ସେ? ଏଇଠି ସେ କ'ଣ କହିଲୁ?
ଭଜନ ଆରମ୍ଭ ହେଇଯିବ। ଇଏ ହେଉଛି ଏଇଠି ଝାଡ଼ ଲାଗିଥିବାର ଏ ଦୃଶ୍ୟ। ଭଜନ ଏଠି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଗୁରୁ ମହିମା ଅଲେଖ।